ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା। ଏଇଟା ଯେଉଁ ରିଲିଜ୍ ହେଇଛି, ଦେଖନ୍ତୁ, 1 ତାରିଖରୁ ଅଲରେଡ଼ି ରିଲିଜ୍ ହେଇଯାଇଛି, 30 ତାରିଖ ପର୍ଯ୍ୟନ୍ତ ଏହାର ଲାଷ୍ଟ ଡେଟ୍ଟା ରହୁଛି। ସର୍ବପ୍ରଥମେ ଆପଣମାନଙ୍କୁ କହୁଛି, ଏଇଟା କେଉଁମାନେ ରିଲିଜ୍ ହେଉଛନ୍ତି। ଦେଖନ୍ତୁ, ଏଇଟା SSC ତରଫରୁ ଦେବା, ଷ୍ଟାଫ୍ ସିଲେକ୍ସନ୍ କମିଶନର ଦିଲ୍ଲୀ ତରଫରୁ ଅଲରେଡ଼ି ରିଲିଜ୍ କରାଯାଇଛି। ଏଥିରେ ଅଲ୍ ଇଣ୍ଡିଆ ଭ୍ୟାକେନ୍ସି ଅଛି। ଏଥିରେ ବହୁତ ସାରା ଭ୍ୟାକେନ୍ସି, 7,000ରୁ 7,500ରୁ ଅଧିକ ଭ୍ୟାକେନ୍ସି ରହୁଛି। କେମିତି ଆପ୍ଲାଏ କରିବେ, କେମିତି କ'ଣ କରିବେ, ମୁଁ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଡିଟେଲ୍ସରେ ଆପଣମାନଙ୍କୁ ସବୁକିଛି ଡିଟେଲ୍ସ ଜଣାଇବି। ତା ଆଗରୁ ଫାଷ୍ଟ ଅଫ୍ ଅଲ୍, ଯଦି ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲ୍ ଏପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି, ଶୀଘ୍ର ଯାଇ ଜଏନ୍ ହୁଅନ୍ତୁ। ଆପଣ ସେଥିରେ ସବୁ ପ୍ରକାର study material, question answer provide କରାଯାଉଛି। ଆପଣଙ୍କ ପ୍ରିପାରେସନ୍ ପାଇଁ ହେଲ୍ପ ମିଳିବ ଏବଂ ଶୀଘ୍ର ଯାଇ ଜଏନ୍ ହୋଇଯାଆନ୍ତୁ ସେଥିରେ। ଦେଖନ୍ତୁ, ଆଉ ଗୋଟେ କଥା, ଯେଉଁମାନେ ଆମ ଟେଲିଗ୍ରାମ ଚ୍ୟାନେଲ୍ ନୂଆ ଆସିଛନ୍ତି, ଶୀଘ୍ର ଯାଇ ଜଏନ୍ ହୁଅନ୍ତୁ ଆଉ ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ। ସବୁ ପ୍ରକାର ବ୍ୟାକ୍ ଟୁ ବ୍ୟାକ୍ ଜବ୍ର ଅପଡ଼େଟ୍ ସବୁଦିନ ପାଇପାରିବେ। ଦେଖନ୍ତୁ, ଏଇଟା ରିଲିଜ୍ ଯେଉଁ ହୋଇଛି, ଦେଖନ୍ତୁ, ମୁଁ କହିଛି Government of India, Ministry of Personnel, Public Grievance Pensions, Department of Personnel of Trainings ବା ଷ୍ଟାଫ୍ ସିଲେକ୍ସନ୍ କମିଶନର ତରଫରୁ ଏଇଟା ରିଲିଜ୍ କରାଯାଇଛି। ଏହାର ଅଫିସିଆଲି ସାଇଟ୍ ମଧ୍ୟ ଯାଇ ଆପଣ ଭିଜିଟ୍ କରିପାରିବେ। 1 ତାରିଖରୁ ଅଲରେଡ଼ି ଏହାର ନୋଟିଫିକେସନ୍ ମଧ୍ୟ ରିଲିଜ୍ କରାଯାଇଛି। ଏହାର ଅଫିସ ନୋଟିଫିକେସନ୍ ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ମଧ୍ୟ ଦେଇଦେବି ଏବଂ ଲିଙ୍କ୍ ମଧ୍ୟ, ଆପ୍ଲାଏ ଲିଙ୍କ୍ ମଧ୍ୟ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ମୁଁ ଦେଇଦେବି। ଆପଣ ଯାଇ ଆପ୍ଲାଏ କରିପାରିବେ ଏବଂ PDFଟା ଡାଉନଲୋଡ଼୍ ମଧ୍ୟ କରିପାରିବେ। ତା ଆଗରୁ ମୁଁ ଆପଣଙ୍କୁ କହିଦେଉଛି, ଦେଖନ୍ତୁ, ଏଜ୍ ଲିମିଟ୍ କ'ଣ, ଫିଜିକାଲ୍ ଟେଷ୍ଟ କ'ଣ, ସବୁ କି ଏଇଟା ଯେଉଁ ଭ୍ୟାକେନ୍ସି ଆସିଛି, କେଉଁ ତରଫରୁ ଆସିଛି ଦେଖନ୍ତୁ, Constable Executive Male and Female, Delhi Police Examination, Delhi Police ଠାରୁ ଏଇଟା ରିଲିଜ୍ କରାଯାଇଛି। ଏଥିରେ ଦେଖନ୍ତୁ, 1 ତାରିଖରୁ ସୁଦ୍ଧା ଆପ୍ଲିକେସନ୍ ଡେଟ୍ଟା ଷ୍ଟାର୍ଟ ହେଇସାରିଛି। ଏହାର ଲାଷ୍ଟ ଡେଟ୍ଟା ରହୁଛି, ଦେଖନ୍ତୁ, 30/9 2000 ପର୍ଯ୍ୟନ୍ତ, 2023 ପର୍ଯ୍ୟନ୍ତ ଏହାର ଲାଷ୍ଟ ଡେଟ୍ଟା ରହୁଛି। ଯଦି କୌଣସି ତ୍ରୁଟି ଥାଏ ବା କୌଣସି ଭୁଲ କରିଥାନ୍ତି, ତାହେଲେ ଆପଣ 3-4 ଭିତରେ ଆପଣଙ୍କ କରେକ୍ସନ୍ କରାଇ ନେବେ। ଯଦି କୌଣସି ଭୁଲ ଥାଏ, କୌଣସି ନାମ ସ୍ପେଲିଂ, କୌଣସି ବି ଭୁଲ ଥାଏ, ଆପଣ ଏହାର କରେକ୍ସନ୍ କରିନେବେ। 3-4 ଭିତରେ, 3-4 ତାରିଖ ଭିତରେ ଆପଣ ଏହାର କରେକ୍ସନ୍ କରାଇ ନେବେ। ଆଉ ଗୋଟେ କଥା ଆପଣଙ୍କୁ ମୁଁ କହିଦେଉଛି, ଡିସେମ୍ବର ସୁଦ୍ଧା ଆପଣଙ୍କ ଏକ୍ଜାମିନେସନ୍ ହେବ। ତା ସିଡ୍ୟୁଲ୍ ଆସିଯିବ। କମ୍ପ୍ୟୁଟର ବେସିସ୍ ଏକ୍ଜାମିନେସନ୍ ଆପଣଙ୍କୁ ଦେବାକୁ ପଡ଼ିବ, ଯେଉଁଟା ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଆସିବ। ମୁଁ ସବୁକିଛି ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଡିଟେଲ୍ସ ଜଣାଇବି। ଭିଡ଼ିଓ ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବେ, ସବୁକିଛି ଡିଟେଲ୍ସ ଜାଣିପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେବି। ଦେଖନ୍ତୁ, ଏଥିରେ ଯେଉଁ ପୋଷ୍ଟ, ଦେଖନ୍ତୁ, ସ୍ୟାଲେରୀ, ସର୍ବପ୍ରଥମେ ସ୍ୟାଲେରୀ, ପେ ସ୍ୟାଲେରୀ କେତେ ଅଛି? 21,700ରୁ 69,100 ପର୍ଯ୍ୟନ୍ତ ପର ମନ୍ଥ ଆପଣ ସ୍ୟାଲେରୀ ପାଇବେ। ଏହାର ଭ୍ୟାକେନ୍ସି କେତେ ରହୁଛି, କେତେଟା ପୋଷ୍ଟ ଆସିଛି, ତା ବିଷୟରେ ବର୍ତ୍ତମାନ ଆମେ ଡିସ୍କସ୍ କରିବା। ଦେଖନ୍ତୁ, ଏଥିରେ କନେଷ୍ଟବଲ ମେଲ୍ ପାଇଁ କେତେ ଆସିଛି, କନେଷ୍ଟବଲ ଏକ୍ଜିକ୍ୟୁଟିଭ୍ ମେଲ୍ ଏବଂ ଏକ୍ସ ସର୍ଭିସମ୍ୟାନ୍ ଅଦର ବା ଇନକ୍ଲୁଡ଼ିଂ ବ୍ୟାକୱାର୍ଡ଼ କାଷ୍ଟ SC ST ପାଇଁ କେତେ ପୋଷ୍ଟ ଭ୍ୟାକେନ୍ସି ଆସିଛି ତା ବିଷୟରେ। UR ପାଇଁ ଆସିଛି 2748 ଗୋଟି ପୋଷ୍ଟ। EWS ପାଇଁ ଆସିଛି, ଦେଖନ୍ତୁ, ଯେଉଁଟା ଆସିଛି, ଏଇଟା ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ। EWS ପାଇଁ 488 ଗୋଟି ପୋଷ୍ଟ, OBC ପାଇଁ 258 ଗୋଟି ପୋଷ୍ଟ, SC ପାଇଁ ଆସୁଛି 717 ଗୋଟି ପୋଷ୍ଟ ଏବଂ SC ପାଇଁ ହେଉଛି 242 ଗୋଟି ପୋଷ୍ଟ। ଟୋଟାଲ୍ ହେଉଛି 4000, ଏଇଟା 4044 ଗୋଟି, 4453 ଗୋଟି ପୋଷ୍ଟ ଭ୍ୟାକେନ୍ସି ରହୁଛି, ଯେଉଁଟା କନେଷ୍ଟବଲ ମେଲ୍। ଏବଂ ଏଠି ଯେଉଁ ଦେଇଛି Constable Executive Male and ex ସର୍ଭିସମ୍ୟାନମାନଙ୍କ ପାଇଁ ଏଇଟା ଭ୍ୟାକେନ୍ସି ରହୁଛି। ଏଥିରେ ଦେଖନ୍ତୁ, ଏଥିରେ ଯେଉଁ ଦିଆହେଇଛି, ଦେଖନ୍ତୁ, 153 ଗୋଟି UR ପାଇଁ, EWS ପାଇଁ 27 ଗୋଟି ଏବଂ OBC ପାଇଁ 15 ଗୋଟି ଏବଂ ST ପାଇଁ, SC ପାଇଁ 48 ଗୋଟି ଏବଂ ST ପାଇଁ 23 ଗୋଟି ବା 267 ଗୋଟି ପୋଷ୍ଟ ଭ୍ୟାକେନ୍ସି ଆସୁଛି। ଏହି ହିସାବରେ ଆପଣ ଜାଣି ରଖିବେ। ତାପରେ ଆଉ ଗୋଟେ କଥା ଦେଖନ୍ତୁ, ଏଥିରେ ବହୁତ ସାରା ପୋଷ୍ଟ ଆପଣଙ୍କୁ କହିଛି, 7500ରୁ ଅଧିକ ପୋଷ୍ଟ ଭ୍ୟାକେନ୍ସି ଆସିଛି। ଯିଏ ପକାଇବେ ଆପଣମାନେ ସମସ୍ତେ ପାଇପାରିବେ, କିନ୍ତୁ ଆପଣଙ୍କ ଏକ୍ଜାମିନେସନ୍ରେ କ୍ୱାଲିଫାଏ କରିଦେବ କରିପାରୁଥିବା କଥା, ରିଟିନ୍ ଏକ୍ଜାମ୍ରେ କ୍ୱାଲିଫାଏ କରୁଥିବା କଥା, ତାହେଲେ ଯେ ଆପଣମାନେ ଆପ୍ଲାଏ ଏଇ ଜବ୍ଟା ପାଇପାରିବେ। 3 ନମ୍ବର ହେଲା Constable Ex Executive Male ଏବଂ ex service combined part 3 and 1ରେ ହେବ। ଏଥିରେ including backward caste, SC, backward caste ଯେଉଁ ଅଛି, ଇନକ୍ଲୁଡ଼ିଂ ଦେବ ଏଣ୍ଡ SC ST ରହୁଛି। ତାପରେ 4ରେ ରହିଲା କନେଷ୍ଟବଲ ଏକ୍ଜିକ୍ୟୁଟିଭ୍ ମେଲ୍ ଫିମେଲ୍ ପାଇଁ ରହୁଛି। ଏସବୁ ଭ୍ୟାକେନ୍ସି ରହିକରି ଟୋଟାଲ୍ ଭ୍ୟାକେନ୍ସି 7000। ଦେଖନ୍ତୁ, ମୁଁ ଆଗରୁ ମଧ୍ୟ କହିଦେଇଛି। ଦେଖନ୍ତୁ, ଏଥିରେ କ'ଣ ହେଉଛି? 7547 ଗୋଟି ପୋଷ୍ଟ ଭ୍ୟାକେନ୍ସି ରହୁଛି। ଏଥିରେ ଦେଖନ୍ତୁ, ସବୁକିଛି ଆଉ 4000 ଏଇଟା ପୋଷ୍ଟ ହେଉଛି। ସବୁକିଛି ଏଠି ପୋଷ୍ଟ ଆପଣ ଦେଖିପାରିବେ, 810 ଗୋଟି, 4555 ଗୋଟି। ଏଇ UR, OC, OBC, SC, ST ସବୁ ପୋଷ୍ଟ ମାନେ ଆପଣମାନେ ଏଇଟା ଦେଖିନେବେ। ଟୋଟାଲ୍ ପୋଷ୍ଟ ହେଉଛି 7547 ଗୋଟି ପୋଷ୍ଟ ଭ୍ୟାକେନ୍ସି ଏଇଟା ରହୁଛି।
ଆପଣ ସମସ୍ତେ ଆପ୍ଲାଏ କରିବେ, ଉଭୟ ପୁରୁଷ ମହିଳା ଆପ୍ଲାଏ। କିଏ କହିପାରିବନି କିଏ ଆପ୍ଲାଏ କରିପାରିବେନି, ସମସ୍ତେ ଆପ୍ଲାଏ କରିପାରିବେ। ଏକ୍ସ ସର୍ଭିସମ୍ୟାନ୍, ଉଭୟ ପୁରୁଷ ମହିଳା ସମସ୍ତେ ଏଥିରେ ଆପ୍ଲାଏ କରିପାରିବେ। ଆପଣମାନଙ୍କୁ ମୁଁ ଡିଟେଲ୍ସ କହୁଛି, ଆପଣ ଭିଡ଼ିଓ ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନେକ୍ସଟ ଗଲା ଆଉ ଗୋଟେ କଥା, ଆପଣ ଇଣ୍ଡିଆରେ ହିଁ ଆପଣ ଇଣ୍ଡିଆର ସିଟିଜେନ୍ ହୋଇଥିବା ଦରକାର, କେବଳ ଇଣ୍ଡିଆରେ ହିଁ ବସବାସ କରୁଥିବା ଦରକାର, ତାହେଲେ ଯେ ଆପଣ ଏଥିରେ ଆପ୍ଲାଏ କରିବେ। ଅଦର କଣ୍ଟ୍ରି ଆପଣଙ୍କୁ not allow. ଆଉ ଗୋଟେ କଥା, 18ରୁ 25 ବର୍ଷ ବୟସ ସୀମା, ଯଥା 1/7/2023 ପର୍ଯ୍ୟନ୍ତ ଆପଣଙ୍କୁ 18ରୁ 25 ବର୍ଷ ହୋଇଥିଲେ ତାହେଲେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଯେଉଁ ଅଧିକା ଯେଉଁ ଏଜ୍ ହେଉଛି 2007ରୁ 1988 89ରୁ, ସରି, 1998ରୁ 1/7/2005 ପର୍ଯ୍ୟନ୍ତ ଆପଣଙ୍କ ଅଧିକ 25 ବର୍ଷ ହେଇଥିବ, ତାହେଲେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ତାପରେ SC ST ଯେଉଁ ଅଦର ଯେଉଁ ରହୁଛି, ଦେଖନ୍ତୁ, SC ST ପାଇଁ 5 ବର୍ଷ ଏଜ୍ ରିଲାକ୍ସେସନ୍ ଅଧିକା ହେବ, OBC ପାଇଁ ରହିବ 3 ବର୍ଷ ରହିବ। ତାପରେ ସ୍ପୋର୍ଟସ ପର୍ସନ୍ ବା ସ୍ପୋର୍ଟସ ପର୍ସନ୍ମାନଙ୍କ ପାଇଁ ବି ଅଧିକା 5 ବର୍ଷ ରହିବ ଏବଂ ଏଇଟା ବି ସ୍ପୋର୍ଟସ ପର୍ସନ୍ ଷ୍ଟେଟ୍ ଲେଭେଲରେ ଯେଉଁ ଥିବେ ସେମାନଙ୍କ ପାଇଁ ମଧ୍ୟ ଅଧିକା ରହିବ SC ST ପାଇଁ। ଏଥିରେ ଦେଖନ୍ତୁ, ଡ୍ୟୁରିଂ the time ଦେଖନ୍ତୁ, ଏଠି department of candidate of Delhi Police UR ପାଇଁ କେତେ ରହିବ? 40 ଇୟର୍ସ ରହିବ। ଡିପାର୍ଟମେଣ୍ଟ ଯେଉଁଟା OBC ପାଇଁ ରହିବ, SC ST ପାଇଁ ରହିବ, ଏଇଟା ଦିଆହେଇଛି। ସେଇ ହିସାବରେ ଆପଣ କାଲକୁଲେସନ୍ କରି ଆପଣ ଜବ୍ଟେ ଆପ୍ଲାଏ କରିପାରିବେ। ଅଲରେଡ଼ି ଡେଟ୍ ଷ୍ଟାର୍ଟ ସାରିଛି, ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ ଲିଙ୍କ୍ ମଧ୍ୟ ଦେଇଛି, ଆପଣ ସେଠି ଯାଇ ରେଜିଷ୍ଟ୍ରେସନ୍ କରି, ଯେଉଁମାନେ ପ୍ରଥମ କରୁଛନ୍ତି ରେଜିଷ୍ଟ୍ରେସନ୍ କରିଛନ୍ତି ଆଉ ତାପରେ ଆପ୍ଲାଏ କରିବେ, ନଚେତ୍ ହେବ ନାହିଁ। ଏସବୁ ଆପଣ ଦେଖିନେବେ, ସବୁକିଛି ଡିଟେଲ୍ସ ଜାଣିପାରିବେ। ଏକ୍ଜାମିନେସନ୍ ସେଣ୍ଟର କେଉଁଠି ହେବ, ସବୁକିଛି ମୁଁ ଡିଟେଲ୍ସ ସେ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇବି। ଭିଡ଼ିଓ ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହୁଛି? ମିନିମମ୍ ଦଶମ, +2 ପଢ଼ିଛନ୍ତି ତାହେଲେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। +2, ଦଶମ ପାସ୍ କରିଛନ୍ତି ତାହେଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଆପଣ କୌଣସି ଗ୍ରାଜୁଏସନ୍ ବି ମଧ୍ୟ କରିଥିଲେ ଏଥିରେ ଆପ୍ଲାଏ କରିପାରିବେ। ଯେକୌଣସି ଷ୍ଟ୍ରିମ୍ର ହେଉନା କାହିଁ, ଆପଣ କମ୍ପଲସରି ଏଥିରେ ଆପ୍ଲାଏ କରିପାରିବେ। ଏଇଟା ହେଉଛି ମଲ୍ଟି ଟାସ୍କିଂ ଦ ଦିଲ୍ଲୀ ପୋଲିସ ସେଇଟା ଆସୁଛି। ସେଇ ହିସାବରେ ଆପଣ ପ୍ରିପାରେସନ୍ ହୁଅନ୍ତୁ ଏବଂ ପକାଇବା ପାଇଁ ଚେଷ୍ଟା କରନ୍ତୁ ଏବଂ ଆପଣ ପ୍ରିପାରେସନ୍ କରିନିଅନ୍ତୁ। ଦେଖନ୍ତୁ, ଏହାର ଲାଷ୍ଟ ଡେଟ୍ଟା, କ୍ୟାଣ୍ଡିଡେଟ୍ ଲାଷ୍ଟ ଡେଟ୍ ଦେଖନ୍ତୁ, ସରି, କ୍ୟାଣ୍ଡିଡେଟ୍ କହିଦେଲି। ଏଥିରେ କ'ଣ ସର୍ଟ ଲିଷ୍ଟ ଯେଉଁ ଆସିଛି ଦେଖନ୍ତୁ, ଏଥିରେ 30/7 ଆପଣ ଲାଷ୍ଟ ଡେଟ୍ ରହିବ, ଏହାର କ୍ଲୋଜିଂ ଡେଟ୍। ଆପଣ ଯଦି କିଛି ତ୍ରୁଟି କରିଛନ୍ତି, କିଛି ଭୁଲ କରିଛନ୍ତି, ତାହେଲେ ଆପଣ କ'ଣ କରିବେ? 3-4 ମଧ୍ୟରେ ଆପଣଙ୍କ ଯେଉଁ ଫର୍ମଟା ପକାଇଥିବେ, କରେକ୍ସନ୍ଟା କରେଇ ନେବେ। ସେଇଟା ଗଲା। ତାପରେ NCC certificate ଅଛି, ଆପଣଙ୍କୁ ଆଉ କିଛି ଆଉ ଭଲ ରହିବ। NCC certificate ଯିଏ ଅଛି ତ ସେଇଟା ମଧ୍ୟ ଥିଲେ ଆଉ ଭଲ ରହିବ ଆପଣଙ୍କ। ତାପରେ ଦେଖନ୍ତୁ, ଏଥିରେ କ'ଣ ଦେଇଛି ଦେଖନ୍ତୁ, ଆପଣ କ'ଣ ବୋନସ୍ ପାଇବେ ଦେଖନ୍ତୁ। NCC certificate, C certificate ଯଦି ପାଇବେ, 5% ବୋନସ୍ ମ୍ୟାକ୍ସିମମ୍ ଏକ୍ଜାମିନେସନ୍ରେ ପାଇବେ। NCC B certificate ପାଇବେ, 3% ପାଇବେ ଏବଂ NCC ଏରେ ପାଇବେ 2%। ଏଇସବୁ ରହିବେ ଆପଣ ଏକ୍ଜାମିନେସନ୍ ପାଇଁ। ଏଇଟା ବୋନସ୍ ପଏଣ୍ଟ ରହିବ ବା ଆପଣଙ୍କ ବୋନସ୍ ପଏଣ୍ଟଟା ରହିବ। ତାପରେ ଦେଖନ୍ତୁ, ଏଥିରେ ଦେଖନ୍ତୁ ଆଉ ଗୋଟେ କଥା, ଯଦି ଆପଣ ପୋଷ୍ଟ ଗ୍ରାଜୁଏସନ୍ ହେଇଥିବ ବା ଡିପ୍ଲୋମା କରିଛନ୍ତି, ଅଧିକ କିଛି କରିଛନ୍ତି, ଏଇଟା ହେଲା ପ୍ଲସ୍ ପଏଣ୍ଟ ରହିବ। ଏଇଟା ଦେଇଛି first class, second class, first class, second class, pass class ଏଇଟା ଦିଆହେଇଛି ସବୁକିଛି ଏଥିରେ 5, 2, 4, 2। ଏଥିରେ ଆପଣ ଚେକ୍ ମଧ୍ୟ କରିନେବେ। How to apply, apply କେମିତି କରିବେ? ଏହାର ଅଫିସିଆଲି ସାଇଟ୍କୁ ଯାଇ ଭିଜିଟ୍ ମଧ୍ୟ ଆପଣମାନେ କରିପାରିବେ। ଏସ୍ଏସ୍ସିର ssc.nic ଦେଇକି ଭିଜିଟ୍ କରିବେ। ଏହାର ସାଇଟ୍ ମଧ୍ୟ ମୁଁ ଲିଙ୍କ୍ ଦେଇଦେଇଛି, ସେଠି ରେଜିଷ୍ଟ୍ରେସନ୍ କରିବେ। ଯଦି ଯେଉଁମାନେ ନୂଆ କରିଛନ୍ତି, ରେଜିଷ୍ଟ୍ରେସନ୍ କରିବେ। ଯେଉଁମାନେ ପୁରୁଣାଟା ସେଠି ରେଜିଷ୍ଟ୍ରେସନ୍ ଯଦି ନମ୍ବର ରଖିଛନ୍ତି, ତାହେଲେ ଲଗ୍ଇନ୍ କରିକରି ଏହାର ସାଇଟ୍କୁ ଭିଜିଟ୍ ମଧ୍ୟ କରିପାରିବେ। ଆପ୍ଲିକେସନ୍ ଫିସ୍ ଦେଖନ୍ତୁ, ଏଥିରେ ଆପ୍ଲିକେସନ୍ ଫିସ୍ ଦେଖନ୍ତୁ, ପେ ଫିସ୍ ଫର୍ 100 ଟଙ୍କା ରହିବ, 100 ରୁପିସ୍ ନେବ, ଯେଉଁଟା OBC ମାନଙ୍କ ପାଇଁ ରହିବ। SC ST ପାଇଁ କୌଣସି ଫିସ୍ ଦେବାକୁ ପଡ଼ିବନି, କେବଳ ଫ୍ରିରେ ହିଁ ଆପଣଙ୍କୁ କରିବାକୁ ପଡ଼ିବ ଆପ୍ଲାଏ। ଏହାର ଲାଷ୍ଟ ଡେଟ୍ଟା ମୁଁ ଆପଣଙ୍କୁ କହିଦେଇଛି, 30/9/2000 ସୁଦ୍ଧା। ଆପଣ ଏଥିରେ ଶୀଘ୍ର ଯାଇ ଆପ୍ଲାଏ କରିପାରିବେ। ପେମେଣ୍ଟ ମତଲବ ଆପଣ ଅନଲାଇନ୍ ପେମେଣ୍ଟ କରିପାରିବେ। ତାପରେ ଦେଖନ୍ତୁ, ଏଥିରେ ଯେଉଁ ଏକ୍ଜାମିନେସନ୍ ସେଣ୍ଟରଟା ଗୁଡ଼ିକ ହେବ, ସେଇଟା ଦେଖନ୍ତୁ। ଏକ୍ଜାମିନେସନ୍ ସେଣ୍ଟର ଏଥିରେ ଅନେକ ସେଣ୍ଟର ଅଛି, ଆମେ କେବଳ ଓଡ଼ିଶାର ଦେଖିବାର ଅଛି। ଓଡ଼ିଶାର ବାଲେଶ୍ୱର, ବ୍ରହ୍ମପୁର ଓଡ଼ିଶାରେ ଦିଆହେଇଛି। ଏଥିରେ ଦେଖନ୍ତୁ, ରିଜନିଂ ଅଫ୍ ଷ୍ଟାର ସିଲେକ୍ସନ୍, ଏଥିରେ ଦେଖନ୍ତୁ କେତେ ଦେଇଛି। ଦେଖନ୍ତୁ, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା, ସମ୍ବଲପୁର, ଏହିସବୁ ସ୍ଥାନ ମଧ୍ୟରେ ଆପଣଙ୍କୁ ଦେଖିବାକୁ ପାଇବେ ଏକ୍ଜାମିନେସନ୍ ସେଣ୍ଟର।
ଆପଣ ଚୁଜ୍ କରିବାକୁ ପଡ଼ିବ ବାଲେଶ୍ୱର, ବ୍ରହ୍ମପୁର କିମ୍ବା ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା, ସମ୍ବଲପୁର। ଏହି ସ୍ଥାନ ମାନଙ୍କ ମଧ୍ୟରେ ଆପଣ ଯେକୌଣସି ସ୍ଥାନରେ ଚୁଜ୍ କରିବେ, ସେଇ ସ୍ଥାନରେ ଆପଣଙ୍କ ଏକ୍ଜାମିନେସନ୍ ସେଣ୍ଟରଟା ଆସିବ। ଏହାର ସାଇଟ୍ ଯଦି ଦେଖିଛି ଚେକ୍ କରି ମଧ୍ୟ, ଏହାର ସାଇଟ୍ ମଧ୍ୟ ଚେକ୍ କରିପାରିବେ। ଏ ରହୁଛି ଏହାର, ଦେଖିଲେ ଆପଣ। ଆଉ ଯଦି କୌଣସି ସ୍ଥାନରେ ପକାଇ ପାରିବେ, ତାହେଲେ ଏଇଟା ମଧ୍ୟ ଆପଣ ଦେଖିପାରିବେ ଆଉ ସେ ସ୍ଥାନମାନଙ୍କରେ ପକାଇ ପାରିବେ। ଦେଖନ୍ତୁ, ସର୍ବପ୍ରଥମେ କ'ଣ ହେବ? କମ୍ପ୍ୟୁଟର ବେସିସ୍ ଏକ୍ଜାମିନେସନ୍ ମୁଁ ଆପଣଙ୍କୁ କହିଛି, ଯେଉଁଟା ଆସିବ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଆସିବ, 100 ମାର୍କରୁ ଆସିବ। ସେଇ ହିସାବରେ ଆପଣ ପ୍ରିପାରେସନ୍ ହୁଅନ୍ତୁ। ଦେଖନ୍ତୁ, ଆପଣଙ୍କୁ କହେ ସିଲାବସ୍ ମଧ୍ୟ ଆସିବ। ଦେଖନ୍ତୁ, ଜେନେରାଲ ନଲେଜ ପାଇଁ, କରେଣ୍ଟ ଆଫେୟାର ପାଇଁ 50ରୁ 50 ମାର୍କ ଆସିବ। ରିଜନିଂ ପାଇଁ 25ରୁ 25 ମାର୍କ ଆସିବ। ନର୍ମାଲ ଏବିଲିଟି ପାଇଁ ଆସିବ 15ରୁ 15 ମାର୍କ ଆସିବ ଏବଂ କମ୍ପ୍ୟୁଟର ଏକ୍ଜାମିନେସନ୍ ଫଣ୍ଡାମେଣ୍ଟାଲ MS ପାଇଁ 10ରୁ 10 ମାର୍କ ଆସିବ। ଏହି ହିସାବରେ ଏହାର ସିଲାବସ୍ଟା ରହୁଛି। ଏହି ହିସାବରେ ଆପଣ ପ୍ରିପାରେସନ୍ କରିବେ। ଆଉ ଗୋଟେ କଥା, ଏଠି ହେଉଛି ମାଇନସ୍ ମାର୍କିଂ ଅଛି। ଗୋଟେ ଠିକ୍ କଲେ ଗୋଟେ ଠିକ୍ ରହିବ ଏବଂ ଗୋଟେ ଭୁଲ କଲେ 0.2.5% mark ଆପଣଙ୍କ କଟିଯିବ। ଏଥିରେ ଦେଖନ୍ତୁ, ପଢ଼ିବେ କ'ଣ? Current affair, general knowledge, reasonings, normal, ଏଇଟା ସବୁ କିଛି ଆପଣ ଚେକ୍ ମଧ୍ୟ କରିବେ। ସର୍ଟ କ୍ୱେଶ୍ଚନ୍ ମଧ୍ୟ ଦିଆଯିବ। ଯଦି ଏହାର କ୍ୱେଶ୍ଚନ୍ ଯଦି ପାଇବେ, ତାହେଲେ ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ। ଏହାର କ୍ୱେଶ୍ଚନ୍ ମୁଁ ସବୁ କିଛି କରେଣ୍ଟ ଆଫେୟାର ଆମକୁ ଡିଟେଲ୍ସରେ ପ୍ରୋଭାଇଡ଼ କରିଦେବି। ଆପଣ ଇଜିଲି ପଢ଼ିପାରିବେ, ପ୍ରିପାରେସନ୍ ପାଇଁ ଆପଣଙ୍କୁ ହେଲ୍ପ ମଧ୍ୟ ମିଳିବ। ଦେଖନ୍ତୁ, ଫିଜିକାଲରେ କ'ଣ ହେବ? ଫିଜିକାଲ ଟେଷ୍ଟ ଯେଉଁଟା ପିଇ ବା MT test ଯେଉଁଟା ରହୁଛି ଫିଜିକାଲ, ଏଇ ଟେଷ୍ଟ ମାନଙ୍କରେ ଆପଣ ମେଲ୍ ଫିମେଲ୍ ସବୁ ଦିଆହେଇଛି, ଆପଣ ଚେକ୍ ମଧ୍ୟ କରିବେ। ଏଜ୍ରୁ ଦେଖନ୍ତୁ, ଏଜ୍ ହିସାବରେ ରହିବ 30 ବର୍ଷ ପାଇଁ କରିବ। 1600 ମିଟରରୁ ଲଙ୍ଗ ଜମ୍ପ କେତେ ରହିବ? 14 ଫିଟ୍ ରହିବ। ହାଇ ଜମ୍ପ କେତେ ରହିବ? ସବୁକିଛି 6 ମିନିଟ୍ରେ 14 ଫିଟ୍ ଲଙ୍ଗ ଜମ୍ପ କରିବା ପାଇଁ ଏବଂ ହାଇଟ୍ ରହିବ 3.9 ଆପଣଙ୍କୁ ଡେଇଁବାକୁ ପଡ଼ିବ। ହାଇ ଜମ୍ପ, ଲଙ୍ଗ ଜମ୍ପରେ ଏଇଟା ଦିଆହେଇଛି। ଆପଣ ସେଇ ହିସାବରେ ମେନସନ୍ କରିନେବେ ଆଉ ପଢ଼ିନେବେ। ଏହାର ମୁଁ ଅଧିକ କଲେ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ, ସେଥିପାଇଁ ମୁଁ ସର୍ଟକଟ୍ରେ କହିଯାଉଛି। ଦେଖନ୍ତୁ, ଫିଜିକାଲ ଷ୍ଟାଣ୍ଡାର୍ଡ଼ ଆପଣ କହିଦେଇଛି, ଆପଣ ଜାଣି ରଖିଲେ। ତାପରେ ହାଇଟ୍ 170 ରହିବ CM। ଏଇଟା ମଧ୍ୟ ଆପଣ ଚେକ୍ କରିନେବେ। ସବୁକିଛି ଡିଟେଲ୍ସରେ ଆପଣ ଚେକ୍ କରିନେବେ। ଫିଜିକାଲ ଟେଷ୍ଟ ଫିମେଲ୍ମାନଙ୍କ ପାଇଁ ବି ଦେଖନ୍ତୁ, ଫିମେଲ୍ମାନଙ୍କ ପାଇଁ ରେସ୍ ମିଟର 1600 ମିଟର ଦୌଡ଼ିବାକୁ ପଡ଼ିବ। ଏଜ୍ ଅନୁସାରେ ଲଙ୍ଗ ଜମ୍ପ, ହାଇ ଜମ୍ପ ରହୁଛି। ଏଇ ହିସାବରେ 10 ଫୁଟ, ଏଇଟା ସବୁକିଛି ଆପଣ ଚେକ୍ କରିପାରିବେ। ଆପଣମାନେ ମଧ୍ୟ ଚେକ୍ ମଧ୍ୟ କରିପାରିବେ। ଦେଖନ୍ତୁ, ଏଥିରେ ଦେଖନ୍ତୁ, ମିନିମମ୍ 175 ଫିମେଲ୍ମାନଙ୍କ ପାଇଁ ରହୁଛି, ହାଏଷ୍ଟଟା ରହୁଛି 157 ପାଇଁ ଫିମେଲ୍ମାନଙ୍କ ପାଇଁ, କ୍ୟାଣ୍ଡିଡେଟ୍ ପାଇଁ ଫିଜିକାଲ ଷ୍ଟାଣ୍ଡାର୍ଡ଼ ରହୁଛି। ଏହାର ସର୍ଟକଟ୍ଟା ମୁଁ ଆପଣମାନଙ୍କୁ କହିଦେଇଛି, ଆପଣ ସବୁମାନେ ଏହାର ଚେକ୍ କରିପାରିବେ ସବୁକିଛି। ଆପଣ ଡକୁମେଣ୍ଟଟା ଦେଖନ୍ତୁ, ଡକୁମେଣ୍ଟ କ'ଣ କ'ଣ ଲାଗିବ? ଡକୁମେଣ୍ଟରେ ଆଧାର card, voter I card, driving licence, PAN card, passport size, ଏସବୁ ପ୍ରୋସେସ୍ ରହିବ। ଏହାର examination, employment ID card, ସବୁକିଛି ଏହାର ସବୁଟା ଲାଗିବ। ଏଥିରେ ଦେଖ, ଆପଣ ଜାଣିପାରିଲେ ସିଲେକ୍ସନ୍ କେମିତି ହେବ। କମ୍ପ୍ୟୁଟର ବେସିସ୍ ଟେଷ୍ଟ ହେବ ଆପଣଙ୍କୁ, କମ୍ପ୍ୟୁଟର ବେସିସ୍ ଟେଷ୍ଟ ହେବ, CB test ହେବ, ଫିଜିକାଲ୍ ହେବ, ତାପରେ ଏକ୍ଜାମିନେସନ୍ ହେବ। ଏଇସବୁ ଟେଷ୍ଟ ଆପଣ କ୍ୱାଲିଫାଏ କଲେ ଏଇ ଜବ୍ରେ ଆପଣ କ୍ୱାଲିଫାଏ କରିପାରିବେ। ଦେଖନ୍ତୁ, ଏହାର ସବୁ ପ୍ରୋସେସ୍ ମୁଁ ଆପଣଙ୍କୁ ଟିକି ନିକି କହିଦେଲି। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସନ୍ତି, ତାହେଲେ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ। ଏମିତିକା ଭିଡ଼ିଓ ସର୍ବପ୍ରଥମେ ଆମ ଚ୍ୟାନେଲରେ ପାଇପାରିବେ। ଯଦି ଭିଡ଼ିଓ ପସନ୍ଦ ଲାଗୁଛି, ଆଉ ଗୋଟେ କଥା, ଆପଣ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାନ୍ତୁ। ମୁଁ ସବୁକିଛି ସବୁ ଡିଟେଲ୍ସ ପ୍ରୋଭାଇଡ଼ କରିଦେଉଛି। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସନ୍ତି, ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ଏହାର ସାଇଟ୍ ମଧ୍ୟ ଭିଜିଟ୍ କରିପାରିବେ, ଚେକ୍ କରିଦେବେ। ମୁଁ ଲିଙ୍କ୍ ମଧ୍ୟ ଦେଇଦେଇଛି ଭିଡ଼ିଓ ଡିସ୍କ୍ରିପ୍ସନ୍ରେ, ଆପଣ ଯାଇ ଅନଲାଇନ୍ ମଧ୍ୟ କରିପାରିବେ। ଭିଡ଼ିଓ ପସନ୍ଦ ଲାଗିଲେ ଗୋଟେ ଲାଇକ୍ ଏବଂ ଗୋଟେ ସବସ୍କ୍ରାଇବ୍ କରିନେବେ। ଏମିତିକା ଭିଡ଼ିଓ ସର୍ବପ୍ରଥମେ ଆମ ଚ୍ୟାନେଲରେ ପାଇପାରିବେ।